ଜଗତର ନାଥ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ହେଉଛନ୍ତି ବ୍ରହ୍ମାଣ୍ଡର ଦେବତା। ତାଙ୍କର ରୋଷଶାଳାକୁ ବିଶ୍ୱର ସବୁଠୁ ବଡ଼ ରୋଷଶାଳା ଭାବରେ ଗ୍ରହଣ କରାଯାଏ। ମା ମହାଲକ୍ଷ୍ମୀ ଏହି ରୋଷଶାଳାରେ ମହାପ୍ରଭୁଙ୍କ ପାଇଁ ରୋଷେଇ କରନ୍ତି। ଏହି ମନ୍ଦିରରେ ପ୍ରସ୍ତୁତ ପ୍ରସାଦରେ ଏମିତି ଶୁଦ୍ଧ ଏବଂ ଆଲୌକିକ ଶକ୍ତି ଥାଏ ଯେ ପ୍ରସ୍ତୁତ କରୁଥିବା ଲୋକ ଏବଂ ପ୍ରସାଦ ସେବନ କରୁଥିବା ଲସାକ ଏହାକୁ ଜାଣିପାରିବେ। ଜଗନ୍ନାଥଙ୍କ ରୋଷଶାଳାରେ ଅନେକ ପ୍ରକାରର ପ୍ରସାଦ ତିଆରି ହୋଇଥାଏ, ଆଉ ସେଥିମଧ୍ୟରୁ ନବଗ୍ରହ ଖେଚୁଡ଼ି ହେଉଛି ଅନ୍ୟତମ। ଚାଉଳ, ମୁଗ, ସୋଲାବୋଟ, ବିରି ଆଦି ସାମଗ୍ରୀରୁ ପ୍ରସ୍ତୁତ ହୋଇଥାଏ ନବଗ୍ରହ ଖେଚୁଡ଼ି। ଏହି ସାମଗ୍ରୀ ଗୁଡ଼ିକୁ ଭଲ ଭାବରେ ଧୁଆ ହୋଇ କୁଡ଼ୁଆରେ ପାଣି ଦେଇ ବସାଯାଏ ଓ କିଛି ସମୟ ଫୁଟିବା ପରେ ଲୁଣ, ହଳଦୀ, ଅଦା ଛେଚା, କୋରା ହୋଇଥିବା ନଡ଼ିଆ ପକାଯାଏ ଓ ଅନ୍ତିମରେ ଅନ୍ନ ହୋଇସାରିଲା ପରେ ତଳକୁ ଓହ୍ଲାଇ ଆଣି ତା ଉପରେ ଘିଅ ଢାଳି ଦିଆଯାଏ। ଏହିପରି ଭାବେ ପ୍ରସ୍ତୁତ କରାଯାଏ ଅତି ସୁଆଦିଆ ନବଗ୍ରହ ଖେଚୁଡ଼ି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।